ରାଜନୈତିକ ହିଂସାରେ ବିଶ୍ୱାସ କରେ ବିଜେପି। ରାଜ୍ୟରେ ଉତ୍ତରପ୍ରଦେଶ ଓ ବିହାର ଭଳି ହିଂସା କରିବାକୁ ଦଳ ପ୍ରୟାସ କରୁଛି। ପଦ୍ମପୁର ଉପନିର୍ବାଚନ ବେଳେ ବିଜେପି ନେତା ହିଂସା ଆଚରଣ କରୁଥିବା ଅଭିଯୋଗ କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି ସାଂସଦ ସସ୍ମିତ ପାତ୍ର। ବିଜେପିର ଚାରି ନେତା କୁସୁମ ଟେଟେ, କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ ଓ ଠାକୁର ରଞ୍ଜିତ ଦାସ ପଦ୍ମପୁରରେ ହିଂସା ଆଚରଣ କରୁଛନ୍ତି। ସେମାନଙ୍କୁ ଉପନିର୍ବାଚନ ପ୍ରଚାରରୁ ବାଦ୍ ଦେବାକୁ ଦାବି କରିଛି ବିଜେଡି। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେବ ଦଳ। ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶାରେ ହିଂସାକୁ ଚରମ ସୀମାକୁ ନେଇଗଲାଣି ବିଜେପି। ପଦ୍ମପୁରରେ ଜିଏସଟି ରେଡ୍ ବେଳେ ଅଧିକାରୀଙ୍କୁ ବିଜେପି ନେତା ହଇରାଣ କରିଥିବା ଅଭିଯୋଗ କରିଛି ବିଜେଡି। ଜିଏସଟି ଅଧିକାରୀଙ୍କ ଉପରେ ଗାଳିଗୁଲଜ କରିବା ଦୁର୍ଭାଗ୍ୟଜନକ କହିବା ସହ ନିନ୍ଦା କରିଛନ୍ତି ସସ୍ମିତ ପାତ୍ର।
ଭାରତୀୟ ଜନତା ପାର୍ଟି ସେ ଶାନ୍ତି, ମୈତ୍ରୀ, ସଦ୍ଭାବରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ରାଜନୈତିକ ହିଂସା ଏବଂ ନିର୍ବାଚନୀ ହିଂସାରେ ହିଁ ବିଶ୍ୱାସ କରନ୍ତି ଏବଂ ତାର ଜ୍ୱଳନ୍ତ ଉଦାହରଣ ଗତ 24 ଘଣ୍ଟା ମଧ୍ୟରେ ପଦମପୁରରେ ଦେଖିବାକୁ ମିଳିଛି। ଜଣାପଡ଼ୁଛି ଯେମିତିକା ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରିବାକୁ ଚେଷ୍ଟା କରୁଛି ଉତ୍ତରପ୍ରଦେଶ ଏବଂ ବିହାରର ଯେଉଁ ନିର୍ବାଚନୀ ହିଂସା ଥାଏ, ସେଇ ହିଂସାକୁ ଓଡ଼ିଶାରେ ମଧ୍ୟ ୟୁପି ଏବଂ ବିହାର କରିବାକୁ ଚେଷ୍ଟା କରୁଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିଜୁ ଜନତା ଦଳ ତାକୁ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ। ପଦମପୁରରେ ଇନକମ୍ ଟ୍ୟାକ୍ସର ରେଡ୍ ହେଇଥିଲା। ତିନିଟି ଜାଗାରେ ଇନକମ୍ ଟ୍ୟାକ୍ସର ରେଡ୍ ହେଲା। କୌଣସି ଜାଗାରେ ବିଜୁ ଜନତା ଦଳର ଜଣେ କର୍ମୀ କି ନେତା ଦେଖିବାକୁ ମିଳିଥିଲେ କି? କୌଣସି ଜାଗାରେ ଦେଖିବାକୁ ମିଳିନଥିଲେ। କିନ୍ତୁ ଯେତେବେଳେ ଜିଏସଟିର ଗୋଟିଏ ରେଡ୍ ଚାଲିଥିଲା ଗତକାଲି ସନ୍ଧ୍ୟାବେଳେ ପଦମପୁରରେ, ସେଇ ଜାଗାରେ ସଡନଲି ସେ ଯେଉଁ ଲୁଗା ଦୋକାନରେ ଭାରତୀୟ ଜନତା ପାର୍ଟିର ମାଳ ମାଳ ନେତା ଏବଂ କର୍ମୀ ଦେଖିବାକୁ ମିଳିଥିଲେ ଏବଂ ଜିଏସଟିର ଯେଉଁ ଅଧିକାରୀମାନେ ଆସିଥିଲେ, ସେମାନେ ତାଙ୍କ କାର୍ଯ୍ୟ କରୁଥିଲେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ। ତାଙ୍କ ଉପରେ ଯେଉଁ ପ୍ରକାର ଭାବରେ ଭର୍ବାଲ ଆସଲ୍ଟ କଲେ, ଗାଳି ଗୁଲଜ କଲେ, ଧମକ ଚମକ କଲେ ଏବଂ ତା ସହିତ ସେଇ ଜିଏସଟିର ଯେଉଁ ଅଧିକାରୀମାନେ ଆସିଥିଲେ ତାଙ୍କୁ ତାଙ୍କ କାର୍ଯ୍ୟ କରିବାରୁ ବାରଣ କଲେ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଇଟା ହିଁ ଭାରତୀୟ ଜନତା ପାର୍ଟିର ମାନସିକତା ଦେଖାଉଛି। ଇଲେକ୍ସନ କମିଶନକୁ ଆମେ ଅନୁରୋଧ କରୁଛୁ କି ସେମାନେ ଦୃଢ଼ତାର ସହିତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତା ସହିତ ଯେଉଁ ଚାରିଜଣ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଅଛନ୍ତି, ଠାକୁର ରଞ୍ଜିତ ଦାସ, ପିଙ୍କି ପ୍ରଧାନ, କାଲିନ୍ଦୀ ସାମଲ ଏବଂ ବିଧାୟିକା କୁସୁମ ଟେଟେ, ତାଙ୍କୁ ପଦମପୁର ବାଇ ଇଲେକ୍ସନର କ୍ୟାମ୍ପେନିଂରୁ ବ୍ୟାନ୍ କରାଯାଉ ଏବଂ ତା ସହିତ ପଦମପୁରରୁ ସେଇ ଯେଉଁ ଜାଗା ଅଛି ସେଟାରୁ ତଡ଼ିପାର କରାଯାଉ ବୋଲି ଆମର ଡିମାଣ୍ଡ ରହୁଛି।